ପ୍ରକାଶ ପାଇଛି ନିଟ୍ ୟୁଜି ପରୀକ୍ଷା ଫଳ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଦୁଇ ଜଣ କୃତକାର୍ଯ୍ୟ ହୋଇଛନ୍ତି। ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ପକ୍ଷରୁ ଗୁରୁବାର ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବୋଚ୍ଚ 720 ନମ୍ବରରୁ 647 ନମ୍ବର ରଖି ସ୍ୱୟଂ ସ୍ୱାଗତ କର ଓ 569 ମାର୍କ ରଖି ସୁବ୍ରତ ସାହାଣୀ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଦୁଇ ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ରୋଡ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କରଙ୍କ ପୁତ୍ର ସ୍ୱୟଂ ସ୍ୱାଗତ କର ହୋଇଥିବା ବେଳେ ଅନ୍ୟ ଜଣେ ଲାଞ୍ଜିଗଡ଼ ବ୍ଲକ ଲକଟେଖମନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶରତ ଚନ୍ଦ୍ର ସାହାଣୀଙ୍କ ପୁଅ ସୁବ୍ରତ ସାହାଣୀ ହୋଇଥିବା ସୂଚନା ମିଳିଛି। ଆଉ ସେ ହେଉଛନ୍ତି ନର୍ଲା ରୋଡ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଖବର ପ୍ରସାରଣ ପରେ ଦୁଇ ଜଣ ଛାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବା ସହ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ପକ୍ଷରୁ ଗୁରୁବାର ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବୋଚ୍ଚ 720 ନମ୍ବରରୁ 647 ନମ୍ବର ରଖି ସ୍ୱୟଂ ସ୍ୱାଗତ କର ଓ 569 ମାର୍କ ରଖି ସୁବ୍ରତ ସାହାଣୀ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏ ଦୁଇ ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ରୋଡ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କରଙ୍କ ପୁଅ ସ୍ୱୟଂ ସ୍ୱାଗତ କର ହୋଇଥିବା ବେଳେ ଅନ୍ୟ ଜଣେ ଲାଞ୍ଜିଗଡ଼ ବ୍ଲକ ଲକଟେଖମନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶରତ ଚନ୍ଦ୍ର ସାହାଣୀଙ୍କ ପୁଅ ସୁବ୍ରତ ସାହାଣୀ, ଯିଏକି ନର୍ଲା ରୋଡ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଖବର ପ୍ରସାରଣ ପରେ ଦୁଇ ଜଣ ଛାତ୍ରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବା ସହ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ପକ୍ଷରୁ ଗୁରୁବାର ନିଟ୍ ୟୁଜି 2026 ପୁନଃ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବୋଚ୍ଚ 720 ନମ୍ବରରୁ 647 ନମ୍ବର ରଖି ସ୍ୱୟଂ ସ୍ୱାଗତ କର ଓ 569 ମାର୍କ ରଖି ସୁବ୍ରତ ସାହାଣୀ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏ ଦୁଇ ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ରୋଡ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର କରଙ୍କ ପୁଅ ସ୍ୱୟଂ ସ୍ୱାଗତ କର ହୋଇଥିବା ବେଳେ ଅନ୍ୟ ଜଣେ ଲାଞ୍ଜିଗଡ଼ ବ୍ଲକ ଲକଟେଖମନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶରତ ଚନ୍ଦ୍ର ସାହାଣୀଙ୍କ ପୁଅ ସୁବ୍ରତ ସାହାଣୀ, ଯିଏକି ନର୍ଲା ରୋଡ ବାସିନ୍ଦା ବୋଲି ଜଣାପଡ଼ିଛି।